ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ନେଇ ଅଡୁଆ ସ୍ଥିତି। ଗୋଟିଏ ପଟେ ଶ୍ରୀମୟୀ ଦଳର ଆଭ୍ୟନ୍ତରୀଣ ବ୍ୟାପାରକୁ ନେଇ ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟ କରୁଥିବା ବେଳେ ଏହାକୁ ଦଳର କିଛି ତୁଙ୍ଗ ନେତା ନାପସନ୍ଦ କରୁଛନ୍ତି। କିନ୍ତୁ ସାଂସଦ ଦେବାଶିଷ ସାମନ୍ତରାୟ ଶ୍ରୀମୟୀଙ୍କ ସପକ୍ଷରେ ବାହାରି ଓକିଲାତି କରିଛନ୍ତି, ଯାହା ଆମେ ସମସ୍ତେ ଦେଖିଲେ, ଯାହାକୁ କାଉଣ୍ଟର କରିଛନ୍ତି ଯୁବ ନେତା ମନ୍ମଥ ରାଉତରାୟ। କୁହାଯାଉଛି, ଶ୍ରୀମୟୀଙ୍କ ମତିଗତି ଯାହା ହେଲାଣି, ତାଙ୍କ ବିରୋଧରେ ଦଳ ଖୁବ୍ ଶୀଘ୍ର ଆକ୍ସନ ନେଇପାରେ। ଯେଭଳି ଭାବରେ ଶ୍ରୀମୟୀ ମିଶ୍ର 24 ନିର୍ବାଚନ ପରେ ଗୋଟିଏ ପରେ ଗୋଟିଏ ପୋଷ୍ଟ କରିଛନ୍ତି, ଏବେ ହେଇପାରେ ଶ୍ରୀମୟୀଙ୍କ ବିରୋଧରେ ଆକ୍ସନ।
ଶ୍ରୀମୟୀ ମିଶ୍ରକୁ ଯେଉଁ ପ୍ରକାରର ନିର୍ଯାତନା ଦେଲେ।
ଆମକୁ ଏ ମହିଳା ସେଥିରେ ଏ ମହିଳାଙ୍କର କିଛି ମହତ୍ଵ ନାହିଁ କି ମୂଲ୍ୟ ନାହିଁ। ଇଏ ଏମିତି ଆକ୍ଟିଂ କରି ଗୋଟେ ଓମେନ୍ କାର୍ଡ଼ ଖେଳିବାକୁ ଆସିଛନ୍ତି, ଭିକ୍ଟିମ୍ କାର୍ଡ଼ ଖେଳିବାକୁ ଆସିଛନ୍ତି।
ବିଜେଡିର ଅସନ୍ତୁଷ୍ଟ ନେତାଙ୍କୁ ନେଇ ଦଳ ଭିତରେ କଳି ବଢ଼ିବାରେ ଲାଗିଛି। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବିବାଦୀୟ ହୋଇପଡ଼ିଥିବା ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ନେଇ ମୁହାଁମୁହିଁ ହୋଇଛନ୍ତି ଦଳର ସାଂସଦ ଦେବାଶିଷ ସାମନ୍ତରାୟ ଏବଂ ଯୁବନେତା ମନ୍ମଥ ରାଉତରାୟ। ଦେବାଶିଷ କହିଛନ୍ତି, ଶ୍ରୀମୟୀଙ୍କୁ ଦଳରେ ଅଣଦେଖା କରାଯାଇଛି, ଟିକେଟ୍ ଦେବାକୁ କହି ଶେଷ ମୁହୂର୍ତ୍ତରେ ନିରାଶ କରାଯାଇଛି। ଦେବାଶିଷଙ୍କୁ କାଉଣ୍ଟର କରିଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। ମନ୍ମଥ କହିଛନ୍ତି, ନିଜ ସ୍ୱାର୍ଥ ପାଇଁ ଦେବାଶିଷ ଏଭଳି ବୟାନ ଦେଉଛନ୍ତି। ଦଳର ସଭାପତିଙ୍କୁ ଏ ବାବଦରେ ଦେବାଶିଷ କିଛି ଲିଖିତ ଭାବେ ଜଣାଇଥିଲେ କି, ଫୋନ୍ କରିଥିଲେ କି ବୋଲି ପ୍ରଶ୍ନ କରିଛନ୍ତି ମନ୍ମଥ।